ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ବର୍ଷାରେ ଜଳେଶ୍ୱର ସ୍ଥିତି ବେହାଲ। ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତର ଦେଉଳବାଡ଼ ଏବଂ ଜ୍ୟୋତି ଜଙ୍ଗମ ଏବଂ ତିଲାପଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏକାଧିକ ଘରେ ପାଣି ପଶିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ବିଶେଷ କରି ଦେଉଳବାଡ଼ ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଏବଂ ଜ୍ୟୋତି ଜଙ୍ଗମର ହରିଜନ ସାହି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉକ୍ତ ଅଞ୍ଚଳରେ ଘରେ ଏବଂ ଗୁହାଳ ମଧ୍ୟରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ଘର ଆଗରେ ଅଣ୍ଟାଏରୁ ଅଧିକ ପାଣି ଜମି ରହିଛି। ସେହିପରି ଭାବରେ ଏବେ ଧାନ ରୁଆ ଚାଲିଥିବାରୁ ଧାନ ବିଲ ଉପରେ 5 ଫୁଟ ଉଚ୍ଚରେ ପାଣି ଲହରୀ ମାରୁଛି। ଅରୁହା, ଅଲାଲପୁର, ବଣିଦା ସମେତ ନାମ୍ପ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଏବେ ପାଣିରେ ବୁଡ଼ି ଯାଇଛି। ପାଣି ଖସୁନଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ଅଖିଆ ଅପିଆ ପଡ଼ି ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଲଗାତାର ଭାବରେ ଯେଉଁ ବର୍ଷା ହେଉଛି, ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ରହିଛି। ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି, ଜଳେଶ୍ୱର ଅନେକ ଅଞ୍ଚଳ ଏବେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ନାମ୍ପ ପଞ୍ଚାୟତର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳୁଛି। ଘର ଆଖପାଖରେ ଯଦି ଆମେ ଦେଖିବା, ଆଣ୍ଠୁଏ ଉଞ୍ଚର ପାଣି ରହିଥିବାରୁ ଲୋକମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, ଅନେକ ହଇରାଣ ହରକତ ହେଉଛନ୍ତି। ଜଳେଶ୍ୱରର ଅନେକ ଅଞ୍ଚଳ ବର୍ଷା ଜଳରେ ପ୍ରଭାବିତ ହେବା ସହିତ ବର୍ତ୍ତମାନ ତଳି ରୁଆ ବା ଧାନ ତଳି ରୁଆର ସମୟ ହୋଇଥିବା ହେତୁ ବିଲ ଉପରେ 5 ଫୁଟରୁ ଅଧିକ ପାଣି ଜମି ରହିଥିବା ହେତୁ ଚାଷ ବା ନିଜର ଚାଷକୁ ଆଗକୁ କିଭଳି ବଢ଼ାଇବେ ଚାଷୀ, ସେ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଏବଂ ଯେଉଁ ଚାଷୀମାନେ ଧାନରେ ରୁଆ ବେଉଷଣ କରିଦେଇଥିଲେ, ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି ଯେ ଯଦି ପାଣି ଏବେଠାରୁ ନ ଖସେ, ଆଗକୁ ଧାନ ତଳି ସବୁ ପଚି ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରବଳ ବର୍ଷା ଫଳରେ ଜଳେଶ୍ୱରରେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଥିବା ଚିତ୍ର ଦେଖିବାକୁ ମିଳୁଛି। କେତେକ ଲୋକଙ୍କର ଘର ମଧ୍ୟରେ ପାଣି ମଧ୍ୟ ପଶିଥିବା ଦେଖିବାକୁ ମିଳୁଛି। ବିଲରେ ଅଣ୍ଟାଏରୁ ଅଧିକ ଉଚ୍ଚର ପାଣିରେ ବୁଡ଼ି ରହିଛି ଧାନ ତଳି। ଧାନ ତଳିକୁ କେମିତି ବଞ୍ଚାଇବେ, ଆଗକୁ ଚାଷ କାର୍ଯ୍ୟ କେମିତି ବଢ଼ାଯିବ, ସେ ଚିନ୍ତାରେ ବର୍ତ୍ତମାନ ଚାଷୀ। ଯଦି ଏବେଠାରୁ ବର୍ଷା ପାଣି ନ ଖସିବା ଆରମ୍ଭ ହୁଏ, ତେବେ ଯେଉଁ ସବୁ ତଳି ବା ରୁଆ ବେଉଷଣ କାର୍ଯ୍ୟ ଚାଷୀମାନେ ବିଲରେ କରିଛନ୍ତି, ସେ ଧାନ ତଳିଗୁଡ଼ିକ ପଚି ସଢ଼ି ଯିବାର ମଧ୍ୟ ସମ୍ଭାବନା ରହୁଛି।
କରବା କେମିତି? ଉପାସରେ ଆମର ରହିଛେ ସକାଳ ବୁତା।
କେହି ନେତା ଆସିନାହାନ୍ତି?
ନା, କେହି ନେତା ଆସିନାହିଁ। ଦେଖିବ ସାର୍, ମୁଁ ତ ନା କହୁନି, ଯାହା ଜୁଇ ଢୁକୁଛି ଦେଖ ତ, ଘର ଭିତରେ ଜଳ ପଶିଛି।
କେମିତି କ'ଣ ଖିଆଦିଆ କରୁଛନ୍ତି?
କେମିତି ଖିଆ ଦିଆ କରବା? ରାନ୍ଧା ନହେଲେ ଖିଆ ଦିଆ କରବା କେମିତି? ସରକାରକୁ କିସ କହିବା? ସରକାର ଦେଖା ତ ନାହିଁ। ସରକାରକୁ କିସ କହିବା? ଏ ନେତା ମାନେ କାହାକୁ କହୁଛେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ଜାଣିବା। ପ୍ରସଞ୍ଜିତ ଦାସ ରହିଛନ୍ତି ଆମ ପ୍ରତିନିଧି। ଜଳେଶ୍ୱରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ପ୍ରସଞ୍ଜିତ? କେତେ ଅଞ୍ଚଳ ପ୍ରଭାବିତ ହୋଇଛି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ତପନ, ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଯେହେତୁ ଗତ କିଛି ଦିନ ଧରିକି, 3ରୁ 4 ଦିନ ଧରିକି ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଥିଲା, ଯାହାଫଳରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରିକି ଆପଣ ଯୋଉ କଥା କହୁଥିଲେ, ଜଳେଶ୍ୱର ନାମ୍ପ ଅଞ୍ଚଳର ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହିଛି, ବିଶେଷ କରିକି ଆଦିବାସୀ ସାହିରେ, ସେସବୁ ଅଞ୍ଚଳରେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ଜଳୁଛି। ଯୋଉ ଲୋକମାନଙ୍କର ଯୋଉ ତଳସାହି ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ତାଙ୍କ ଘରେ ଏବଂ ଗୁହାଳ ଘରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିରୁ ଯେହେତୁ ବାଲେଶ୍ୱର ଜଳେଶ୍ୱରରେ ବର୍ଷା ବନ୍ଦ ହୋଇଯାଇଛି, ଏନେଇକି ଆଜି ଗତକାଲି ରାତିଠାରୁ ଏବଂ ଆଜି ବର୍ତ୍ତମାନ ସମୟରେ ପାଣି କମିଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନାହିଁ। ଯେ ଅନ୍ୟପଟେ ଯୋଉ ଚାଷୀମାନେ ଚାଷ କରିଥିଲେ, ତାଙ୍କର ହେକ୍ଟର ହେକ୍ଟର ଜମିରେ ଚାଷ ଯୋଉ ତଳି ରୁଆ ହେଇଥାନ୍ତା, ସେ ବର୍ତ୍ତମାନ ସମୟରେ ସେଗୁଡ଼ିକ ଚାଷ ଜମିରେ ପାଣି ମଧ୍ୟ ଜମି ରହିଥିବାରୁ ତାକୁ ନେଇକି ମଧ୍ୟ ଲୋକମାନେ ଏକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ମଧ୍ୟ କିଛି ଗ୍ରାମବାସୀମାନେ ଝାଡ଼ିଛନ୍ତି। ତ ଯେହେତୁ ଆଗକୁ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ଆସୁଛି ବା ଲଘୁଚାପ ଜନିତ ବର୍ଷା ହୋଇପାରେ, ତାକୁ ନେଇକି ସେମାନେ ମଧ୍ୟ ପ୍ରଶାସନ ନିକଟରେ ଏ ନେଇକି ଦାବି ଜଣାଇଛନ୍ତି, ଏହାର କିଭଳି ଭାବେ ପ୍ରତିକାର କରାଯିବ। ବିଶେଷ କରିକି ତଳି ଅଞ୍ଚଳରେ ଯେଉଁଭଳି ଭାବେ ପାଣି ଜମି ରହୁଛି, ୱାଟର ଲଗିଂ ଅବସ୍ଥା ଗୋଟେ ସୃଷ୍ଟି ହେଉଛି, ତାକୁ ନେଇକି ସେମାନେ ଏକ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି। ତାକୁ ନେଇକି ଆମେ କହିପାରିବା, ଆମେ ଯାହା ଚିତ୍ର ଦେଖୁଥିଲୁ, ଆପଣ ମଧ୍ୟ ଯୋଉ କଥା କହୁଥିଲେ, ଘର ସହିତ ଯୋଉ ରହିଛି ଗୁହାଳ ଘର ଏବଂ ରାସ୍ତାକୁ ଯୋଉ ଯାତାୟାତ ସମୟରେ ଯୋଉଭଳି ଭାବେ ପାଣି ଲହଡ଼ି ମାରୁଛି, ତାକୁ ନେଇକି ଆପଣ ଏଇ ଚିତ୍ର ଦେଖିଲେ ହିଁ ବୁଝିପାରୁଥିବେ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ କୋଉ ଅସୁବିଧାର ଦୁର୍ଦିନରେ ଦିନ କାଟୁଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ପାଣି ଧୀରେ ଧୀରେ କମିଯାଇଛି, ତ ଯୋଉଭଳି ଭାବରେ ଗତକାଲିର ଚିତ୍ର ଥିଲା, ଘର ପାଖ ଏବଂ ଗୁହାଳ ଘରର ଯୋଉଭଳି ଚିତ୍ର ଥିଲା, ତାହାର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଉନ୍ନତି ହେଇଛି, ପାଣି କମିଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୁର୍ଦ୍ଦଶା କମିନି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆକୁ ନେଇକି ସେମାନେ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଡିଓ ଏବଂ ତହସିଲଦାରକୁ ନିଶ୍ଚିତ ଭାବରେ
ପ୍ରସେନଜିତ, ଆଉ ଗୋଟେ କଥା, ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ସେ ଲୋକମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ପାନୀୟ ଜଳ ଯୋଗାଇ ଦିଆଯିବ? କାରଣ ଏଭଳି ସମସ୍ୟା ସାଧାରଣତଃ ଯେତେବେଳେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି, ଖାଦ୍ୟ ଏବଂ ପାନୀୟ ଗୋଟେ ବଡ଼ ସମସ୍ୟା ରହିଥାଏ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ନିଆଯିବ ସେ ସମ୍ପର୍କରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ପାଣି କମିଯାଇଛି, ତ ସେମାନେ ଯୋଉ ପୂର୍ବରୁ ଯୋଉଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ରୋଷେଇ ଘରେ ରୋଷେଇ କରିପାରୁନଥିଲେ, ତାର ଉନ୍ନତି ହୋଇଛି। ଯେହେତୁ ବର୍ତ୍ତମାନ ସମୟରେ ସେମାନେ ରୋଷେଇ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପାଣି କମିଯାଇଛି, ତ ଆକୁ ନେଇକି ଆଗକୁ କିଭଳି ଏ ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇକି ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି କି କିଭଳି ଭାବେ ତାଙ୍କୁ ଯଦି ଆଗକୁ ଲଗାତାର ବର୍ଷା ହୁଏ ଉଚ୍ଚ ସ୍ଥାନକୁ ସେମାନଙ୍କୁ କିଭଳି ଭାବେ ଉଠାଯିବ ଏବଂ ଶୁଖିଲା ଖାଦ୍ୟ ଦିଆଯିବ। ତ ଆକୁ ନେଇକି ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ବିଡିଓ ତହସିଲଦାର ମାନେ ତତ୍ପର ରହିଛନ୍ତି। ତ ତାଙ୍କୁ ଯେଉଁମାନେ ରହିଛନ୍ତି, ତାଙ୍କୁ ତଳିଆ ଅଞ୍ଚଳ ଯେଉଁ ଆଦିବାସୀ ସାହିର ଲୋକମାନେ ରହିଛନ୍ତି, ତାଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ ଦିଆଯିବ, ତା ସହିତ ଯଦି ଆବଶ୍ୟକ ସ୍ଥଳେ ଯଦି ଆଗକୁ 2ରୁ 3 ଦିନ ଲଗାତାର ବର୍ଷା ହୁଏ, ସେଇଭଳି ଭାବେ ପାଣି ବଢ଼ିଯାଏ ଗ୍ରାମରେ ଏବଂ ଘର ବି ସେ ଲୋକଙ୍କର ପାଣି ଉଠାବେ, ତାହେଲେ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଉଠାଯିବ ବା ସ୍ଥାନାନ୍ତର କରାଯିବ। କିନ୍ତୁ ସେଭଳି କି ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜିନି। ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି, ନିଜ ନିଜ ଘରେ ରହିଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ପାଣି କମି
ନିଶ୍ଚିତ ଭାବରେ ପ୍ରସେନଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ମଧ୍ୟ କମୁଥିବା ଆପଣ କହୁଛନ୍ତି, କିନ୍ତୁ ଆଗକୁ ଆଉ ଏକ ଯେହେତୁ ଲଘୁଚାପ ବର୍ଷା ପୁଣି ଆସୁଛି, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଏହାର ପ୍ରଭାବରେ କେତେ ବର୍ଷା ହେଉଛି, ପରବର୍ତ୍ତୀ ସମୟରେ ପ୍ରଶାସନ ଲୋକଙ୍କର ସୁବିଧା ପାଇଁ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ପ୍ରସେନଜିତ।